ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆମେ ପୂର୍ବ କ୍ଲାସ୍ରେ କ୍ଲାସ୍ 9ର ବାସ୍ତବ ସଂଖ୍ୟା ବିଷୟରେ ଟିକେ ପଢ଼ିଥିଲେ। ତାର ଫଣ୍ଡାମେଣ୍ଟାଲ, ସଂଖ୍ୟା ସେଟ୍, ପ୍ରକ୍ରିୟା, ତା ସହିତ ସବୁ ନିୟମ ବିଷୟରେ ପଢ଼ିଥିଲେ। ତ ଯିଏ ଦେଖିନାହ ତାକୁ ଦେଖ। ପ୍ରଥମେ ପାର୍ଟ 1କୁ ଦେଖ, ଏଇଟା ହେଉଛି ପାର୍ଟ 2। ଏଥିରେ ଆମେ ଆଜି ଅନୁଶୀଳନୀ 2 ଏର କିଛିଟା ପ୍ରୋବ୍ଲେମକୁ ସଲ୍ଭ କରିବା, କିଛିଟା କୋଶ୍ଚିନ୍କୁ ସଲ୍ଭ କରିବା। ହେଲା, ବାକି ଯାହା ରହିଯିବ ପୁଣି ପରବର୍ତ୍ତୀ ସମୟରେ ନେଇ ଆସିବା। ସମ୍ପୂର୍ଣ୍ଣ ଏ ବିଷୟ ଦିଆଯିବ। ସମ୍ପୂର୍ଣ୍ଣ ବିଷୟଟା ଗୋଟେ ଗୋଟେ କୋଶ୍ଚିନ୍ ମୁଁ କରିଦେବି ଅଲରେଡ଼ି ଭିଡ଼ିଓ। ହେଲା, ତ ଆଜି ଦେଖିବା, ପ୍ରଥମେ ଆମେ ଦେଖିବା ଅନୁଶୀଳନୀ 2 ଏର 1 ନମ୍ବର। ଦେଖ ବୋଲେ, ଏସବୁକୁ କରିବାକୁ ହେଲେ ପ୍ରଥମେ ମୁଁ ଯାହା ବୁଝେଇଛି ପୂର୍ବ ଭିଡ଼ିଓରେ, ତାକୁ ପ୍ରଥମେ ଦେଖିଦିଅ। ତାକୁ ଦେଖିଲେ ହିଁ ତୁମର ଡାଉଟ୍ ପୁରା କ୍ଲିୟର ହେଇଯିବ। ହେଲା, ଠିକ ଅଛି। ତ 1 ନମ୍ବର I ସେ କ'ଣ କହିଛି ଦେଖ। ସେ କହିଛି ଭୁଲ ଥିଲେ ଫଲ୍ସ ଆଉ ଠିକ ଥିଲେ ଟ୍ରୁ ଲେଖିବ। ଆମେ ଯୋଉଟା ଭୁଲ ଥିବ ତାକୁ ଠିକ କରିକି ବି ଲେଖିବା। ସେ କହିଛି -1 ଦ୍ୱାରା 201 ବିଭାଜ୍ୟ। ତାମାନେ -1 ଦ୍ୱାରା 201 ବିଭାଜ୍ୟ। ତ -201 ହରଣ -1 ଯଦି କରିବା, ତାହେଲେ ମାଇନସ କଟିଯିବ, ଉତ୍ତର 201 ଆସିବ। ତାମାନେ ବିଭାଜ୍ୟ ହେଇଗଲା। ତାମାନେ -1 ଦ୍ୱାରା, ଦେଖ, 1 ଦ୍ୱାରା ମାନେ କ'ଣ? ଦେଖ, ଏ ଦ୍ୱାରା ବି, ଏ ଦ୍ୱାରା ବି ବିଭାଜ୍ୟ ମାନେ କ'ଣ? ଏ ଦ୍ୱାରା ବି ତା ଅର୍ଥ ହେଉଛି ବି କୁ ଏ ଦ୍ୱାରା। ହେଲା, ମନେକର ମୁଁ କହିଲି 10କୁ 2 ଦ୍ୱାରା ହରିବା, ତ 2 ତଳେ ରହିବ। 10 ହରଣ 2 ଗୋଟେ କେତେ ହେବ ନା 5। ଯଦି ମୁଁ କହିବି 2କୁ 10 ଦ୍ୱାରା, ତ 2 ଉପରେ 10 ତଳେ। ତ ଯାହା ଦ୍ୱାରା ହରା ହବ ତାକୁ ତଳେ ମାନେ ରଖିବା ହରରେ। ବୁଝିହେଲା? ତୁମ କନଫ୍ୟୁଜ ହବନି। ତାପରେ ଦେଖ ପିଲେ, ସେ କହିଛି ଡବଲ ଆଇରେ 1 ଦ୍ୱାରା 0 ବିଭାଜ୍ୟ। ତ 0 1 ଦ୍ୱାରା ମାନେ 1 ତଳେ। ତ ମତେ କୁହ ପିଲେ, ୟାର ମୂଲ୍ୟ କେତେ ହବ ନା 0। ଆମେ ଜାଣିଛେ ଲବରେ 0 ଅଛି ମାନେ ତା ତଳେ ଯିଏ ରହୁନା କାହିଁକି ତାର ମୂଲ୍ୟଟା 0 ହେଇଯିବ। ଏଠି କହିଲା 0 ଦ୍ୱାରା 5 ବିଭାଜ୍ୟ। ତାହେଲେ 5 0 ଦ୍ୱାରା, ମୁଁ କହିଥିଲି ଯାହା ଦ୍ୱାରା ତାକୁ ତଳେ ରଖିବା। ପିଲେ ଦେଖ, ମୁଁ କହିଥିଲି ପିଲେ ମନେ ରଖ, ଯେତେବେଳେ ପରିମେୟ ସଂଖ୍ୟା ଆମେ ଲେଖିବା ପି ବାଇ କ୍ୟୁ, ସବୁବେଳେ ହର କେବେ 0 ହବନି। Q is not equal to 0। କାରଣ କ୍ୟୁ ଯଦି 0 ହେଇଗଲା ତାର ମୂଲ୍ୟ ନାହିଁ, ତାର ମୂଲ୍ୟ ହେଉଛି ନିରର୍ଥକ। ତେଣୁ 0 ଦ୍ୱାରା ହରିବା ହେଉଛି ନିରର୍ଥକ, 0 ଦ୍ୱାରା କେବେ ହରି ହେବ ନାହିଁ। ତ 0 ଦ୍ୱାରା 5 ବିଭାଜ୍ୟ, ଏଇଟା ହେଉଛି ଫଲ୍ସ। ଏଇଟା ହେଉଛି କ'ଣ? ଫଲ୍ସ। ଇଏ ଟ୍ରୁ ଥିଲା, ଇଏ ବି ଟ୍ରୁ ଥିଲା, ଇଏ କିନ୍ତୁ କ'ଣ ଆସିଗଲା ନା ଫଲ୍ସ। ହେଲା, ଠିକ ଅଛି। ତାପରେ କ'ଣ କହିଛି? I V କହିଛି ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ନୁହେଁ। ଦେଖ ପିଲା, ମୁଁ କହିଥିଲି ଏନ୍ ସେଟ୍ ଉପସେଟ୍ କାହାର ନା ଜେଡ୍ ର, ଜେଡ୍ ଉପସେଟ୍ କାହାର ନା କ୍ୟୁ ର। ତେଣୁ ସବୁତକ ଗଣ ସଂଖ୍ୟାକୁ ଆମେ କହିପାରିବା ପୂର୍ଣ୍ଣ ସଂଖ୍ୟା, ଆଉ ସବୁତକ ପୂର୍ଣ୍ଣ ସଂଖ୍ୟାକୁ ଆମେ କହିପାରିବା ପରିମେୟ ସଂଖ୍ୟା। କାହିଁକି ନା ପୂର୍ଣ୍ଣ ସଂଖ୍ୟା ମାନଙ୍କର -7 ଅଛି, ତା ତଳେ କିଛି ନାହିଁ ମାନେ 1 ଅଛି। ତାହେଲେ ଏଇଟାକୁ ଆମେ ପି ବାଇ କ୍ୟୁ ଆକାର ଲେଖିପାରିଲେ। ତେଣୁ ପୂର୍ଣ୍ଣ ସଂଖ୍ୟା ମଧ୍ୟ ପରିମେୟ ସଂଖ୍ୟା ହବ। କିନ୍ତୁ ସେ କହିଛି ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ନୁହେଁ, ତ ସେ ଭୁଲ କଥା କହିଛି। ଠିକଟା କ'ଣ ନା ପୂର୍ଣ୍ଣ ସଂଖ୍ୟା ମଧ୍ୟ ପରିମେୟ ସଂଖ୍ୟା। ହେଲା, ତାପରେ କହିଲା ଭି -5 is less than -3। ଏଇଟା ପୁରା ଠିକ ଅଛି, କାରଣ ମାଇନସ୍ ସବୁ ବଡ଼। ଦେଖ, ଆମେ ଜାଣିଛେ ଯେ 5 3ଠୁ ବଡ଼, କିନ୍ତୁ -5 ଲଗେଇଦେଲା ମାନେ ସେ ସାନ ହେଇଯିବ। କାରଣ ମାଇନସର ମୂଲ୍ୟ ହେଲା କ'ଣ ହବ? ଯେତେ ସଂଖ୍ୟାଟା ବଢ଼ି ବଢ଼ି ଚାଲିବ, ମାଇନସ ଯଦି ଲଗେଇବା ମୂଲ୍ୟ କମି କମି ଚାଲିବ। ଏଠି ପିଲା ଦେଇଛି ଭି I. V I କହିଛି 0.9 ଉପରେ ବାର। ଏଇ ଜିନିଷଟା ପିଲା ପଢ଼େଇନି, ହେଲା, ଆଗକୁ ପଢ଼ା ହବ। ଖାଲି ମୁଁ ତମକୁ କହିଦେଉଛି ଯଦି ଆମେ ଜାଣିଛେ 0.9 ମାନେ କ'ଣ ନା 9 ବାଇ 10। ସେମିତି ମନେ ରଖ, 0.9 ବାର ମାନେ 9 ବାଇ 9। ସେମିତି 0.7 ଉପରେ ବାର ମାନେ 7 ବାଇ 9। ତ ଏଇଟା କେମିତି ହେଲା, ୟା ପରବର୍ତ୍ତୀ କ୍ଲାସରେ ଆମେ ସବୁ ପଢ଼ିବା। ଏବେ ଖାଲି ଟିକେ ମୁଁ କହିଦେଲି ଜଷ୍ଟ। ତ 9 ବାଇ 9 ମୂଲ୍ୟ ହେଉଛି 1 ପିଲେ। ତ 1 ଆସିଗଲା ମାନେ ଏଇଟା ଗୋଟେ ପରିମେୟ ସଂଖ୍ୟା ହବ। ତ ଇଏ ବି ଟ୍ରୁ ଅଛି, ମନେ ରଖ। ତାପରେ ଦେଖିବା ପିଲେ ଭି ଡବଲ I. ସେ କହୁଛି 0 ଏକ ଗଣସଂଖ୍ୟା। ପିଲେ, 0 କେବେ ହେଲେ ଗଣସଂଖ୍ୟା ନୁହେଁ, ଏଇଟା ଫଲ୍ସ। କାରଣ 0 ହେଉଛି ଗୋଟେ ସମ୍ପ୍ରସାରିତ ଗଣସଂଖ୍ୟାରେ ଯିବ। ଗଣସଂଖ୍ୟା ଆମର 1ରୁ ଷ୍ଟାର୍ଟ ହେବ ସବୁବେଳେ। ଭି ଟ୍ରିପଲ I କ'ଣ କହିଛି ନା -1 ବାଦ ଏକ ପରିମେୟ ସଂଖ୍ୟା। ଆଚ୍ଛା, ପରିମେୟ ସଂଖ୍ୟା କାହାକୁ କହିବା ନା ଯେ ପି କ୍ୟୁ ଆକାର ଥିବ, ଆଉ ପି କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ହେଇଥିବ, ଆଉ Q is not equal to 0 ହେଇଥିବ। ଯେ ଏତିକି କଣ୍ଡିସନ ମାନିଯିବ ତାକୁ ଆମେ କହିବା ପରିମେୟ ସଂଖ୍ୟା। ଦେଖିଲ ଇଏ ମାନୁଛି ନା ନାହିଁ? -1 ବାଇ 2 ହେଲେ ଦେଖ, ଲବଟା ହେଉଛି -1, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ହର ବି 2 ଅଛି, ପୂର୍ଣ୍ଣ ସଂଖ୍ୟା, ଆଉ କ୍ୟୁ ତ 0 ନାହିଁ, ତାମାନେ ମାଇନସ୍ ହାଫ୍ ମଧ୍ୟ ଗୋଟେ ପରିମେୟ ସଂଖ୍ୟା।
ହେଲା, କାହିଁକିନା ଇଏ ସବୁତକ କଣ୍ଡିସନ ମାନୁଛି, ବୁଝିହେଲା? ତେଣୁ -1/2 ହେଉଛି ଗୋଟେ ପରିମେୟ ସଂଖ୍ୟା, ଏଟା ଟ୍ରୁ। ତାପରେ କହିଲା I X. I X କହିଛି ଏ ବି ଗଣନ ସଂଖ୍ୟା। ଦେଖ, a b belongs to N, ତା ଅର୍ଥ ହେଉଛି ଏ ଆଉ ବି ଦୁଇଟି ଗଣନ ସଂଖ୍ୟା ହେଲେ ଏ କୁ ବି ର ଗୁଣିଲା ମାନେ a b is belongs to N। ତା ଅର୍ଥ ହେଉଛି ଯଦି ଏ ଆଉ ବି ଦୁଇଟି ଗଣନ ସଂଖ୍ୟା ହୁଏ, ତାକୁ ଗୁଣିଲେ ଆମେ ଗଣନ ସଂଖ୍ୟା ହିଁ ପାଇବା। ଏଇଟା ଠିକ ନା ଭୁଲ? ଏଇଟା ଠିକ, କାହିଁକିନା ଗୋଟେ ଗଣନ ସଂଖ୍ୟା ମନେକର 5 ଅଛି, ଆଉ ଗୋଟେ ଗଣନ ସଂଖ୍ୟା 7 ଅଛି। 5 7ରେ ଗୁଣିଲେ କେତେ ହବ ନା 35, ବା 7କୁ 5ରେ ଗୁଣିଲେ କେତେ ହବ ନା 35। 35 ଗୋଟେ ଗଣନ ସଂଖ୍ୟା ହବ ନା ହବନି? ନା ହବ। ତାମାନେ ଏଇଟା ହେଉଛି ଗଣନ ସଂଖ୍ୟା ସେଟରେ ଗୁଣନ ପ୍ରକ୍ରିୟା। ଏ ବି ମାନେ କ'ଣ? ଗୁଣନ ପ୍ରକ୍ରିୟା ସଂବୃତ୍ତି ନିୟମ ପାଳନ କରେ, କାରଣ ଆମେ ନେଲେ ଗଣନ ସଂଖ୍ୟା, ପାଇଲେ ଗଣନ ସଂଖ୍ୟା, ଏଇଟା କହନ୍ତି ସଂବୃତ୍ତି ନିୟମ। ମୁଁ କହିଥିଲି ପୂର୍ବରୁ, ଯେ ଦେଖିନାହ ତାକୁ ଭିଡ଼ିଓକୁ ଦେଖ, ପୁରା ଭଲସେ ବୁଝିପାରିବ। ହେଲା, ଇଏ ଫଲ୍ସ ଥିଲା, ତାହେଲେ ଇଏ ଟ୍ରୁ ଅଛି। ଏକ୍ସ କହିଛି a b belongs to N, ହେଲା, ତାହେଲେ a minus b belongs to N ହବ। ଦେଖ ପିଲେ, ଏଇଟା ହଉଛି ଦୁଇଟା ଗଣନ ସଂଖ୍ୟା, ତାକୁ ଫେଡ଼ିଲେ, ଦୁଇଟା ଗଣନ ସଂଖ୍ୟାକୁ ଫେଡ଼ିଲେ ଗଣନ ସଂଖ୍ୟା ପିଲେ ହେଇପାରେ, ନ ହେଇ ବି ପାରେ। କାରଣ 5 ଗୋଟେ ଗଣନ ସଂଖ୍ୟା, 8 ଗୋଟେ ଗଣନ ସଂଖ୍ୟା, ମାଇନସ କଲେ -3 ଆସିବ, ଆଉ -3 କେବେ ହେଲେ ଗଣନ ସଂଖ୍ୟା ନୁହେଁ। ଏଇଟା ହେଉଛି ଫଲ୍ସ ଷ୍ଟେଟମେଣ୍ଟଟା, କାରଣ ଗଣନ ସଂଖ୍ୟାରେ ବିୟୋଗ ପ୍ରକ୍ରିୟା ସଂବୃତ୍ତି ନିୟମ ପାଳନ କରେ ନାହିଁ। ଦୁଇଟା ଗଣନ ସଂଖ୍ୟାକୁ ବିୟୋଗ କଲେ ସଂବୃତ୍ତି ଯୋଉ ମାନେ ଗଣନ ସଂଖ୍ୟା ହେଇପାରେ, ନ ହେଇପାରେ, କିନ୍ତୁ ଯୋଗ ପ୍ରକ୍ରିୟା ହବ। ଏକ୍ସ ଡବଲ ଏ କ'ଣ କହିଛି ନା ଏ ବି ଦୁଇଟା ଗଣନ ସଂଖ୍ୟା ନେବା, ତାକୁ ମାଇନସ୍ କଲେ ଜେଡ୍ ଆସିବ। ଜେଡ୍ ମାନେ କ'ଣ ନା ପୂର୍ଣ୍ଣ ସଂଖ୍ୟା। ଏଇଟା ପିଲେ ଠିକ୍ ଅଛି, କାରଣ ଲକ୍ଷ୍ୟ କଲେ ଆମେ ଏଠି ଦେଖ ଯେ 5 8 ଫେଡ଼ିଲେ -3 ସିନା ଗଣନ ସଂଖ୍ୟା ନୁହେଁ, କିନ୍ତୁ ଏଟା ପୂର୍ଣ୍ଣ ସଂଖ୍ୟା ହେଇପାରିବ। ତେଣୁ ଜେଡ୍ ହେଉଛି ଠିକ୍ ଉତ୍ତର। ହେଲା, ଏଇଟା ହେଉଛି ଟ୍ରୁ। ତାପରେ ଦେଇଛି ଏ ବି ଜେଡ୍ ହେଲା, ତାହେଲେ ଏ ବାଇ ବି ହେଉଛି କ୍ୟୁ। ଇଏ ଠିକ୍ କଥା, କାରଣ ଆମେ ପଢ଼ିଛେ ପରିମେୟ ସଂଖ୍ୟା ଆମେ ତାକୁ କହିବା ଯାହାକୁ ଏ ବାଇ ବି ଆକାର ପ୍ରକାଶ କରିହେବ, ଆଉ a b belongs to Z ହେବ। ତାହେଲେ ଦୁଇଟା ଯାକ ଯଦି ପୂର୍ଣ୍ଣ ସଂଖ୍ୟା ହେଇଥିବ, ତାହେଲେ ଏ ବାଇ ବି ହେଉଛି ପରିମେୟ ସଂଖ୍ୟା। କିନ୍ତୁ ପିଲା, ଏଇଟା ଆକ୍ଚୁଆଲି ଜିନିଷ ଗୋଟେ ଲେଖିନି, ଗୋଟେ ଜିନିଷ ଦେଖ, ହେଲା, ଲେଖିନି। କ'ଣ ଲେଖିନି ନା ଏ ବି ଦୁଇଟା ଯଦି ପୂର୍ଣ୍ଣ ସଂଖ୍ୟା ହେଲା, ଏ ବାଇ ବିଟା ପରିମେୟ ସଂଖ୍ୟା ହେବ। ଏଇଟା ପିଲେ ଫଲ୍ସ ହେବ, କାହିଁକି ନା ଦେଖ, ଯଦି ଏ ଜାଗାରେ ମୁଁ ନେଇଗଲି ମନେକର 5, ବି ଜାଗାରେ ନେଇଗଲି 0, ତ ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ, ବି ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। 5 ଗୋଟେ ପୂର୍ଣ୍ଣ ସଂଖ୍ୟା, 0 ଗୋଟେ ପୂର୍ଣ୍ଣ ସଂଖ୍ୟା, କିନ୍ତୁ 5 ବାଇ 0 କଲେ ଏଇଟା କ'ଣ ପିଲା ପରିମେୟ ସଂଖ୍ୟା ହେବ କି? ନା 5 ବାଇ 0ର କିଛି ମୂଲ୍ୟ ନାହିଁ, ଏଇଟା ହେଉଛି ନିରର୍ଥକ, ଇଏ ପରିମେୟ ସଂଖ୍ୟା ହେବନି। କିନ୍ତୁ ଏଠି ଟିକେ ମେନସନ୍ କରିଥାନ୍ତା b is not equal to 0, ତାହେଲେ ଠିକ୍ ହେଇଥାନ୍ତା। ଯାହା ଯେତିକି ସେ ଲେଖିଛି ସେଇ ହିସାବରେ ଏଇଟା ଫଲ୍ସ ହିଁ ହେବ। ହେଲା, ବହିରେ କିନ୍ତୁ ଟ୍ରୁ ଦେଇଦେଇଛି, କିନ୍ତୁ ଆକ୍ଚୁଆଲି ଫଲ୍ସ ହେବ, କାରଣ ସେ ପରିମେୟ ସଂଖ୍ୟା ମାନେ q is not equal to 0ଟା mention କରିବା ଦରକାର, ମନେ ରଖ ପିଲେ। ତ ପିଲେ, 1 ନମ୍ବର ଆମର ସରିଗଲା। ଏବେ ଦେଖିବା 1 ନମ୍ବର ପରେ ଆମର ଆଉ କ'ଣ ଅଛି ନା 2 ନମ୍ବର ସେ କହିଛି କ'ଣ ଦେଖ। ଦେଖ, 2 ନମ୍ବର I କହିଛି 1 ବାଇ 2ର ଯୋଗାତ୍ମକ ବିଲୋମୀ। ମୁଁ କହିଥିଲି ପିଲେ, ଏ ର ଯୋଗାତ୍ମକ ବିଲୋମୀ ହେଉଛି ମାଇନସ୍ ଏ। ହେଲା, ତ 1 ବାଇ 2ର ଯୋଗାତ୍ମକ ବିଲୋମୀ କେତେ ନା ମାଇନସ୍ 1 ବାଇ 2। କାହିଁକି ନା 1 ବାଇ 2କୁ ମାଇନସ୍ 1 ବାଇ 2ରେ ଯୋଗ କଲେ 0 ଆସିବ, ଯୋଗାତ୍ମକ ଅଭେଦ ପାଇବା। ତ ଯୋଗାତ୍ମକ ଅଭେଦ ପାଇବା ମାନେ ଏ ଦୁଇଟା ହେଉଛି ପରସ୍ପର ଯୋଗାତ୍ମକ ବିଲୋମୀ। ସେମିତି ମାଇନସ୍ 7ର ଗୁଣନାତ୍ମକ ବିଲୋମୀ କିଏ ନା ତାକୁ ଓଲଟେଇ ଦିଅ। ମାଇନସ୍ 7 ମାନେ କ'ଣ ନା ମାଇନସ୍ 7 ବାଇ 1, ତାକୁ ଓଲଟେଇ ଦେଲେ 1 ବାଇ ମାଇନସ୍ 7 ଲେଖିପାରିବ, କିମ୍ବା ମାଇନସ୍କୁ ଲବକୁ ନେଇଯିବ, କାରଣ ମାଇନସ୍ ସବୁବେଳେ ଲବରେ ଲେଖାଯାଏ। ଟ୍ରିପଲ୍ I କ'ଣ କହିଛି ନା ଡ୍ୟାସ୍ ତାର ନିଜର ଯୋଗାତ୍ମକ ବିଲୋମୀ। ତାହେଲେ ନିଜର ଯୋଗାତ୍ମକ ବିଲୋମୀ କିଏ ନା ଶୂନ, କାରଣ ଶୂନର ଯୋଗାତ୍ମକ ବିଲୋମୀ ହେଉଛି କ'ଣ ନା ଶୂନ, କାରଣ ଶୂନକୁ ଶୂନରେ ମିଶେଇଲେ ଶୂନ, କିନ୍ତୁ 1କୁ 1ରେ ମିଶେଇଲେ ଶୂନ ହେବନି। ତ 1କୁ 1 ମିଶିଲେ 2 ହେଇଯିବ। 1ର ଯୋଗାତ୍ମକ ବିଲୋମୀ ହେଉଛି ମାଇନସ୍ 1। ତ ଶୂନ ଗୋଟେ ସଂଖ୍ୟା ଯିଏ ତା ନିଜର ଯୋଗାତ୍ମକ ବିଲୋମୀ, କାରଣ ଶୂନକୁ ଶୂନରେ ମିଶିଲେ ହିଁ ଶୂନ ଆସିବ। ଯୋଗାତ୍ମକ ବିଲୋମୀ ମାନେ ମିଶିଲେ ଶୂନ ହେଉଥିବ, ମନେ ରଖ, ମିଶିଲେ ଶୂନ ହେଉଥିବ। ଆଉ ଗୁଣାତ୍ମକ ବିଲୋମୀ ମାନେ ଗୁଣିଲେ 1 ହେଉଥିବ, ଗୁଣିଲେ 1 ହେଉଥିବ। ସେ କହୁଛି ଡ୍ୟାସ୍ ତା ନିଜର ଗୁଣାତ୍ମକ ବିଲୋମୀ ନା 1, କାରଣ 1ର ଗୁଣାତ୍ମକ ବିଲୋମୀ ହେଉଛି 1 ବାଇ 1 ମାନେ 1, କାରଣ 1କୁ 1ରେ ଗୁଣିଲେ ପିଲେ 1, ତେଣୁ 1 ହେଉଛି ତାର ନିଜର ଗୁଣାତ୍ମକ ବିଲୋମୀ। ମାଇନସ୍ 1 ଉତ୍ତର ହେଇପାରିବ, କାରଣ ମାଇନସ୍ 1ର ଗୁଣାତ୍ମକ ବିଲୋମୀ ସେଇ ମାଇନସ୍ 1, କାରଣ ଗୁଣିଲେ ଦୁଇଟାକୁ ଆମେ 1 ପାଇବା।
ତ କିଏ ତା ନିଜର ଗୁଣାତ୍ମକ ବିଲୋମୀ ନା 1 ହେଇପାରିବ ବା -1 ବି ହେଇପାରିବ, କାରଣ 1ର ଗୁଣାତ୍ମକ ବିଲୋମୀ 1, -1ର ଗୁଣାତ୍ମକ ବିଲୋମୀ ମଧ୍ୟ ସେ -1, ସେ ନିଜେ ହେଲା। ଭି କ'ଣ ନା ପୂର୍ଣ୍ଣ ସଂଖ୍ୟା ସେଟରେ ଯୋଗାତ୍ମକ ଅଭେଦ କେତେ? ଯୋଗାତ୍ମକ ଅଭେଦ ଆମର 0 ପିଲେ। ତ 0ଟା ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅଛି କି ନା ଅଛି, ତ 0। ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଯୋଗଫଳ, ଗୋଟେ ଯୁଗ୍ମ ନିଅ 6, ଆଉ ଗୋଟେ ଅଯୁଗ୍ମ ନିଅ 5, ମିଶିଲେ କେତେ ହେବ? 11। 11 ଗୋଟେ ଅଯୁଗ୍ମ ସଂଖ୍ୟା। ତ କ'ଣ ଲେଖିବ ନା ଯୁଗ୍ମ ଆଉ ଅଯୁଗ୍ମର ଗୁଣଫଳଟା ହେଉଛି ପିଲେ ଅଯୁଗ୍ମ। ଭି ଡବଲ ଆର କହିଛି ଡ୍ୟାସ୍ ଏକମାତ୍ର ଯୁଗ୍ମ ଆଉ ମୌଳିକ। ତ ପିଲେ ଯୁଗ୍ମ ହେଇଥିବ, ମୌଳିକ ହେଇଥିବ, କିଏ ନା 2। 2 ପିଲେ ମୌଳିକ ଆଉ ଯୁଗ୍ମ। 2କୁ ଛାଡ଼ିଦେଲେ ଆଉ କୌଣସି ସଂଖ୍ୟା ନାହିଁ ଯିଏକି ଯୁଗ୍ମ ହେଇଥିବ ପୁଣି ମୌଳିକ ହେଇଥିବ, କାରଣ ଯେତେ 2କୁ ଛାଡ଼ିଦେଲା ପରେ ଯେତେ ଯୁଗ୍ମ ସଂଖ୍ୟା ସବୁ ଯୌଗିକ ସଂଖ୍ୟା। ମନେ ରଖ, 2 ଏକମାତ୍ର ଯୁଗ୍ମ ଯିଏକି ମୌଳିକ ହେଲା। ଛୋଟ ପିଲା ପାଠ ଏଗୁଡ଼ା। ଭି ଟ୍ରିପଲ I କହିଛି ସର୍ବନିମ୍ନ ଅଯୁଗ୍ମ ଆଉ ମୌଳିକ। ଆଚ୍ଛା, ଅଯୁଗ୍ମ କିଏ କିଏ ନା 1, 3, 5, 7, 9, ଏସବୁ ଅଯୁଗ୍ମ। 1 ତ ମୌଳିକ ନୁହେଁ କି ଯୌଗିକ ନୁହେଁ, ତ ସେ କହୁଛି ସର୍ବନିମ୍ନ ଅଯୁଗ୍ମ ହେଇଥିବ ଆଉ ମୌଳିକ ହେଇଥିବ, କିଏ ନା 3 ପିଲେ ମୌଳିକ, ତ 3 ହେଉଛି ଉତ୍ତର। ତାପରେ କହିଲା ଗୁଣନ ପ୍ରକ୍ରିୟା ଡ୍ୟାସ୍ ପ୍ରକ୍ରିୟାକୁ ବଣ୍ଟନ କରେ। ପିଲେ ଗୁଣନ ପ୍ରକ୍ରିୟା ହେଉଛି କ'ଣ କରିବ ନା ଯୋଗକୁ ବଣ୍ଟନ କରିପାରିବ ହେଲା। ବଣ୍ଟନ ମାନେ କ'ଣ ନା A into B plus A into C। ତାହେଲେ ସେ କାହାକୁ ବଣ୍ଟନ କଲା ନା ଯୋଗକୁ। ସେମିତି ଗୁଣନ ପ୍ରକ୍ରିୟା ବିୟୋଗକୁ ବି ବଣ୍ଟନ କରିପାରିବ। ଏ ଇଣ୍ଟୁ ବି ଲେଖିପାରିବା, ମାଇନସ୍ ଏ ଇଣ୍ଟୁ ସି ଲେଖିପାରିବା। ତ ଗୁଣନ ପ୍ରକ୍ରିୟା ଯୋଗକୁ ବଣ୍ଟନ କରେ, ତା ସହିତ ବିୟୋଗକୁ ମଧ୍ୟ ବଣ୍ଟନ କରେ। ତ କ'ଣ ଲେଖିବ ନା ଯୋଗ ବା ବିୟୋଗ। ଏକ୍ସ କ'ଣ କହିଛି ନା ଏକ୍ସ କହିଛି ପରିମେୟ ସଂଖ୍ୟା ସେଟରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇଲେ କ'ଣ ହେବ? ଗୋଟେ ପରିମେୟ ସଂଖ୍ୟା ମନେକର ଏ ଅଛି, ତାକୁ ମିଶାଇବା ତାର ଯୋଗାତ୍ମକ ବିଲୋମୀ ସହିତ, ହେଲେ କେତେ ହେବ ଉତ୍ତର ନା 0। ପିଲେ ମିଶାଇଲେ 0 ହେଉଛି ବୋଲି ତାକୁ ଆମେ ଯୋଗାତ୍ମକ ବିଲୋମୀ କହୁଛେ। ତ ମିଶାଣ ଫଳ କେତେ ଆସିବ ନା 0 ହିଁ ଆସିବ, ମନେ ରଖ। ସେମିତି ଗୁଣାତ୍ମକ ବିଲୋମୀରେ ଆମେ ଗୁଣିଲେ 1 ଆସିବ ହେଲା, ତ 0 ଉତ୍ତର। ତାପରେ କହୁଛି ଏନ୍ ଆଉ ଛେଦ ଏନ୍ ଷ୍ଟାର। ପିଲେ ଏନ୍ ମାନେ କ'ଣ ନା ଏନ୍ ହେଉଛି 1, 2, 3, 4 ଚାଲିଲା, ଏଇଟା ଗୋଟେ ସେଟ୍। ଏନ୍ ଷ୍ଟାର ମାନେ କ'ଣ ନା ଏନ୍ ଷ୍ଟାରର ଖାଲି ଗୋଟେ 0 ଏକ୍ସଟ୍ରା ଥିବ, ଆଉ ସବୁ 1, 2, ଆଉ ସବୁ ଏକା। ଏନ୍ ରେ ଯାହା ଏନ୍ ଷ୍ଟାରରେ ସେୟା, ଖାଲି 0 ଗୋଟେ ଏକ୍ସଟ୍ରା। ତ ସେ କହୁଛି ଛେଦ, ଛେଦ ମାନେ କମନ। କମନ କୋଉ ତକ ନା ଏଇ ତକ ହେଉଛି କମନ। 0କୁ ଛାଡ଼ିଦେଲା ପରେ ବାକି ତକ କମନ। ତ ବାକି ତକ ହେଉଛି ବୋଲେ ଏନ୍ ହେଲା, ଏନ୍ ହେଉଛି ଉତ୍ତର, ତାହେଲେ ଏନ୍ ସେଟ୍ଟା ହେଉଛି କମନ। ତାପରେ କହିଲା ଏକ୍ସ ଡବଲ I Z ସେଟ୍ରେ -1ର ଗୁଣନାତ୍ମକ ବିଲୋମୀ କେତେ? ଆଚ୍ଛା, -1 ମାନେ ତଳେ କିଛି ନାହିଁ ମାନେ 1 ଅଛି, ତାକୁ ଓଲଟା ଦେଲେ କେତେ ହେବ ନା 1 ବାଇ -1, ମାନେ ସେଇ -1 ହିଁ ହେବ। ଏଠି ଆମେ ପଢ଼ିଥିଲେ ଯେ କିଏ ତା ନିଜର ଯୋଉ ଗୁଣାତ୍ମକ ବିଲୋମୀ ନା 1 ଆଉ -1, ତ -1ର ଗୁଣାତ୍ମକ ବିଲୋମୀ ସେ ନିଜେ -1। ବୁଝିହେଲା? 3 ନମ୍ବର ସେ କ'ଣ କହିଛି? ସେ କହୁଛି ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତରଟିକୁ ଠିକ ଉତ୍ତରଟିକୁ ବାଛିକି ଲେଖିବ। ଉତ୍ତର ଠିକଟା ଆସିବ। ଆଇରେ କହିଲା ଏନ୍ ଆଉ ଏମ୍ ବିଲଙ୍ଗସ୍ ଟୁ ଜେଡ୍, ତା ମାନେ କ'ଣ ନା ଏନ୍ ଆଉ ଏମ୍ ଦୁଇଟି ପୂର୍ଣ୍ଣ ସଂଖ୍ୟା, ହେଲେ ଅସତ୍ୟ କୋଉଟା? ଆଚ୍ଛା, ପୂର୍ଣ୍ଣ ସଂଖ୍ୟାକୁ ଆମେ ଜାଣିଛେ ଯୋଗ କଲେ ପୂର୍ଣ୍ଣ ସଂଖ୍ୟା ପାଇବା। ଦେଖ -5 ଆଉ ଗୋଟେ ହଉଛି ମନେକର 3, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଯୋଗ କଲେ କେତେ ହବ ନା -2 ହବ। -2ଟା ପୂର୍ଣ୍ଣ ସଂଖ୍ୟା ହବ ନା ହବନି? ପୁଣି ଏମ୍ ପ୍ଲସ୍ ଏନ୍ ଟା ଜେଡ୍ ଆସିବ, ଇଏ ଠିକ ଅଛି। ଯଦି ବିୟୋଗ କରିବା, ବିୟୋଗ କଲେ -5ରୁ ବିୟୋଗ କରିବା 3, ହେଲେ ଉତ୍ତର କେତେ ଆସିବ ନା -8। -8 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା, ତ ଇଏ ବି ଠିକ ଅଛି। ଗୁଣିଲେ କ'ଣ ଆସିବ ନା ଗୁଣିଲେ -5କୁ ଯଦି ଆମେ 3ରେ ଗୁଣିବା ତାହେଲେ କେତେ ଆସିବ ନା -15। ତ -15 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାମାନେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଯୋଗ ପ୍ରକ୍ରିୟା ହଉ, ବିୟୋଗ ପ୍ରକ୍ରିୟା ହଉ ବା ଗୁଣନ ପ୍ରକ୍ରିୟାରେ ହଉ, ସେ ସମ୍ବୃତ୍ତି ନିୟମ ପାଳନ କରନ୍ତି। ନବା ପୂର୍ଣ୍ଣ ସଂଖ୍ୟା, ପାଇବା ପୂର୍ଣ୍ଣ ସଂଖ୍ୟା, କିନ୍ତୁ ହରଣ ହେଲା ଏଠି ଦେଇଛି ପିଲେ ପଏଣ୍ଟ, ପଏଣ୍ଟ ମାନେ ଏଠାକୁ ଦେଲା ପଏଣ୍ଟ ମାନେ ତ ଗୁଣନ, ଏଟା ହରଣ ଦେବା କଥା ଥିଲେ ହରଣ ଦେବା, ହରଣ ଦେଲେ କ'ଣ ହବ ନା -5 ଯଦି ଆମେ 3ରେ ହରିବା ତାହେଲେ ଏଇଟା ଯୋଉଟା ବାହାରିଲା ଏଇଟା କେବେ ପୂର୍ଣ୍ଣ ସଂଖ୍ୟା ନୁହେଁ, ଏଇଟା କ'ଣ ହେଇଯିବ ନା ଏଟା ପରିମେୟ ସଂଖ୍ୟା ହେଇଯିବ। ମନେ ରଖ, କାରଣ -5 ବାଇ 3ଟା ଗୋଟେ ପି ବାଇ କ୍ୟୁ ଆକାରକୁ ପଳେଇ ଆସିଲା, ଆଉ ପି ବାଇ କ୍ୟୁ ଯୋଉ ଫର୍ମ ଗୁଡା ସେ ସବୁ ପରିମେୟ ସଂଖ୍ୟା ହେଲା।
ତାପରେ ଦେଲା ଡବଲ I. Double I କହୁଛି ଜେଡ୍ ସେଟ୍ରେ କେଉଁଟି ସତ୍ୟ? ଆଚ୍ଛା, ଜେଡ୍ ସେଟ୍ ସତ୍ୟ କିଏ ନା ଯୋଗାତ୍ମକ ଅଭେଦ 0, ଏଇଟା ତ ସତ୍ୟ ହେଇଗଲା। ଯୋଗାତ୍ମକ ଅଭେଦ 1 କେବେ ହବନି, ଯୋଗାତ୍ମକ ବିଲୋମୀ -1 କେବେ ହବନି, ଗୁଣାତ୍ମକ ଅଭେଦ 0 କେବେ ହବନି। ତ ଉତ୍ତର ଠିକ ହେଉଛି ଏ। ଟ୍ରିପଲ I କହୁଛି କେଉଁଟି ସତ୍ୟ? ତ ସତ୍ୟ କହିଛି ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା 3, ଏଇଟା ଭୁଲ ହେଲା, କାରଣ କ୍ଷୁଦ୍ରତମ ମୌଳିକ ହେଉଛି ପିଲା 2। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ। ଆଚ୍ଛା, ଅଯୁଗ୍ମ ଗୋଟେ ହଉଛି 1, ଆଉ ଗୋଟେ ଅଯୁଗ୍ମ 3, ମିଶିଲେ 4। 4 କଣ ପିଲା ଅଯୁଗ୍ମ? 4 ଯୁଗ୍ମ ନା ଆଉ ଏ ବି ଭୁଲ ଅଛି। ତାପରେ ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ, ଅଯୁଗ୍ମ ନିଅ 3, ଆଉ ଗୋଟେ ଅଯୁଗ୍ମ ନିଅ 5, ଗୁଣିଲେ 15। ଦେଖ ପିଲା, 15 ଏକ ଅଯୁଗ୍ମ ସଂଖ୍ୟା, ତାହେଲେ ଠିକ ଅଛି, ଏଇଟା ଠିକ ଅଛି। ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ କଣ ମୌଳିକ ହବ? 2 ଗୋଟେ ମୌଳିକ, 3 ଗୋଟେ ମୌଳିକ, ଗୁଣିଲେ 6 ଆସିଲା। 6ଟା କଣ ମୌଳିକ? 6 ହେଲା ଗୋଟେ ଯୌଗିକ ସଂଖ୍ୟା। ବୁଝିଲା ପିଲେ? ଏଇଭଳି ତୁମେ କଣ କରିବ, ତାକୁ ପରୀକ୍ଷା କରିକି ଠିକ ହଉ ଭୁଲ ହଉ ତା ବାଛିକି ଦେଖିବ। ମନ ଇଚ୍ଛା ସେମିତି ଆନ୍ସର ଫୋପାଡ଼ି ଦବନି। ତାପରେ ଦେଖିବା ପିଲେ, ଆମର ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ସେ ହଉଛି x is less than y, y is less than z। ତାହେଲେ x is less than z, ଏଇଟା ପିଲେ ଠିକ କଥା। ଏଇଟା କୋଉ ନିୟମ? ଦେଖ, ଏଇଠି ଗୋଟେ ଅଛି ନିୟମଟେ। ଦେଖ ପିଲେ, ଏଇଠି କିଛି ନିୟମ ଅଛି, ସେ ନିୟମ ଗୁଡ଼ିକ ପିଲେ ମନେ ରଖିବାକୁ ପଡିବ, କାରଣ ପରୀକ୍ଷାରେ ପଡିବ ଏଇଭଳିଆ କୋଶ୍ଚିନ୍। ଦେଖ ଏଇଠି ଦେଖ, ଫାଷ୍ଟ କହିଛି ଏ ରେ x is less than y, y is less than z ହେଲେ x ବି less than z। ତା ମାନେ କଣ? X ଜାଗାରେ 2 ନେଇଯାଅ, 2 3 ଠୁ ସାନ ହେଲା। ତାହେଲେ x ଜାଗାରେ କେତେ ନେଇଯାଅ? X ଜାଗାରେ 2 ନେଇଯାଅ। Y ଜାଗାରେ କେତେ ନବା ନା x ଟା ସାନ y ଠୁ, ତ y ଟା ବଡ, 3 ନେଇଯିବା। ତାପରେ କହିଲା y z ରୁ ସାନ, ତ z ଜାଗାରେ ଆଉ ଟିକେ ବଡ ସଂଖ୍ୟା ନେଇଯିବା। ଲକ୍ଷ୍ୟ କର, ଏଠି କଣ ହଉଛି ନା 2 3 ଠୁ ସାନ, ପୁଣି 3 5 ଠୁ ସାନ ହେଲା। ତାହେଲେ x y ଠୁ ସାନ, y z ରୁ ସାନ, ତାହେଲେ x ମଧ୍ୟ z ରୁ ସାନ। X କିଏ ନା 2, z କିଏ ନା 5, ତ 2 5 ରୁ ସାନ। ତାହେଲେ ଠିକ ଅଛି ନା ନାହିଁ? ଠିକ ଅଛି। ଏଟା କି ନିୟମ ନା ସଂକ୍ରମୀ ନିୟମ ବା ଲ ଅଫ ଟ୍ରାନଜିଟିଭିଟି ହେଲା। ମନେ ରଖ ପିଲା, ଏଟା ସଂକ୍ରମୀ ନିୟମ, ଏଟା ପରୀକ୍ଷାରେ ପଡେ। ଏଟା କୋଉ ନିୟମ କହନ୍ତି ବୋଲି ପଡିବ ପରୀକ୍ଷାରେ, ସଂକ୍ରମୀ ନିୟମ। ତ ଏଇ ନିୟମଟା ଠିକ ଅଛି। ତାହେଲେ ସତ୍ୟ ପଚାରିଥିଲା, ଇଏ ସତ୍ୟ ହେଇଗଲା। ଦେଖିବା ଏଇଟାକୁ କଣ ସତ୍ୟ ନା ମିଥ୍ୟା ଅଛି। ବିରେ କହିଛି x is less than y ଆଉ z is equal to q ହେଲା। X is less than y, ତାହେଲେ x ହଉଛି y ରୁ ଛୋଟ, ଗୋଟେ ନେଇଯାଅ, ତ 2 3 ରୁ ଛୋଟ, ଠିକ ଅଛି, ବଢିଆ ହେଲା। ଏଇଟା ହଉଛି x, ଏଇଟା ହଉଛି y। ତାପରେ କହିଲା z, z ଗୋଟେ ଉପାଦାନ ଯିଏକି ପରିମେୟ ସଂଖ୍ୟା, z ହଉଛି ଗୋଟେ ପରିମେୟ ସଂଖ୍ୟା। ତାହେଲେ ସେ କହିଲା x z ମାନେ x ରେ z ଗୁଣା ହବ ହେଲା। ତା ମାନେ ସେ କହିଛି ଯେ z ଗୋଟେ ପରିମେୟ ସଂଖ୍ୟା, ତାହେଲେ ଗୋଟେ ପରିମେୟ ସଂଖ୍ୟା ଆଣିକିରି ଆମେ ଗୁଣିବା। କୋଉଥିରେ ଗୁଣିବା ନା x ରେ ଗୁଣିବା z ହବ, y ରେ ଗୁଣିବା z ହବ। ତାହେଲେ ସେ କହୁଛି ସେଇ ରିଲେସନ ହିଁ ହବ। ତ ସେଇଟା କଣ ଠିକ ବୋଲି? ଠିକ ହବନି, କାରଣ ଦେଖ, ଲକ୍ଷ୍ୟ କର, 2 3 ଛୋଟ ଅଛି। ଯଦି ମୁଁ 2ରେ ଆଣିକି -1 ଗୁଣିବି, ତାହେଲେ ଏଇଟା କେତେ ହେଇଯିବ ନା 2ରେ -1 ଗୁଣିଲେ କେତେ ହେଇଯିବ ନା -2 ହେଇଯିବ, ଆଉ 3ରେ -1 ଗୁଣିଲେ -3 ହେଇଯିବ। ତମେ କହିବ -1 କୋଉଠୁ ଆସିଲା ନା -1 ଏଠି ସେ କହିଛି ଯେ z ନବ ଗୋଟେ ଉପାଦାନ ଯିଏକି ପରିମେୟ ସଂଖ୍ୟା ହେଇଥିବ। ତ ମୁଁ କଣ ନେଲି ଏଠି ନା -1, -1 ମଧ୍ୟ ଗୋଟେ ପରିମେୟ ସଂଖ୍ୟା, କିନ୍ତୁ ଗୁଣିଲେ ଦେଖ -2 ବାହାରିଲା ଆଉ -3 ବାହାରିଲା, ୟାଙ୍କ ଭିତରେ -2ଟା ବଡ ହେଇଗଲା। ଏଠି କଣ ସମ୍ପର୍କ ଥିଲା ନା ଲେସ୍ ଦାନ୍, ଏଠି କଣ ହେଲା ସମ୍ପର୍କ ନା ଗ୍ରେଟର ଦାନ୍, ତେଣୁ ଓଲଟି ଯାଉଛି। ତେଣୁ ଏଇଟା ଠିକ ନାହିଁ ହେଲା, ଏଇଟା ଭୁଲ ଅଛି। ସି ରେ କଣ କହିଛି? ଏକ୍ସ ୱାଇ ଠୁ ସାନ, ଏକ୍ସ ୱାଇ ଠୁ ସାନ। ତାହେଲେ କହିଲା x plus z y plus z ନ ହେଇପାରେ ହେଲା, x plus z y plus z ନ ହେଇପାରେ, ଏଇଟା ପିଲେ ଭୁଲ ଅଛି, ମନେ ରଖ। ଯଦି ଏକ୍ସ ୱାଇ ଠୁ ସାନ ହବ, ତାହେଲେ ମନେ ରଖ, ଯଦି ଏପଟେ ଗୋଟେ ସମାନ ଜିନିଷ, ଏପଟେ ଯାହା ମିଶେଇଲ ଏପଟେ ସେୟା ମିଶେଇଲ, ତାହେଲେ ସେ ସାନ ହିଁ ବାହାରିବ। ମୋର ଏକ୍ଜାମ୍ପଲ ନେଇ ଦେଖ ବୁଝାଉଛି।
ମନେକର ମୁଁ କହିଲି 2 ସାନ କାହାଠାରୁ ନା 3ରୁ, ତ 2ରେ ପିଲେ 5 ମିଶା, 3ରେ ବି 5 ମିଶା, ତାହେଲେ ଇଏ ହବ 7, ଇଏ ହବ 8। ଦେଖ, ସେ ଲେସ୍ ଦାନ୍ ହିଁ ରହୁଛି। ହେଲା, ମାଇନସ୍ ମିଶେଇ ଦେ, 2ରେ -1 ମିଶା, 3ରେ -1 ମିଶା। ଦେଖ, ଇଏ ହବ 1, ଇଏ ହବ 2, ସେ ଲେସ୍ ଦାନ୍ ହିଁ ରହୁଛି। ଏଇଟା ଆକ୍ଚୁଆଲି ହେଇ ନ ହେଇପାରେ ନୁହେଁ, ଏଇଟା ହେଇପାରେ ହବା କଥା, କିନ୍ତୁ ଭୁଲ ଦେଇଛି, ହେଲା। ବିରେ କହିଲା ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ସସୀମ ସଂଖ୍ୟକ ପରିମେୟ ବିଦ୍ୟମାନ। ହେଲା, ତ ଦୁଇଟା ପରିମେୟ ସଂଖ୍ୟା ଭିତରେ ସସୀମ କହିଛି। ମନେ ରଖ ପିଲେ, ଦୁଇଟା ପରିମେୟ ସଂଖ୍ୟା ଭିତରେ ବହୁତ ବାହାରି ପାରିବ ଅପରିମେୟ। ହେଲା, ତମେ ପଢିଥିବ, ସଂଖ୍ୟା ରେଖା ପଢିଥିବ। ଏଇଟା 0 ହେଲେ ଏଇଟା 1, ଏଇଟା 2। ହେଲା, 1 ଗୋଟେ ପୂର୍ଣ୍ଣ ସଂଖ୍ୟା, 1 ପରେ 2 ହେଇପାରେ ପୂର୍ଣ୍ଣ ସଂଖ୍ୟା, କିନ୍ତୁ ଏଇ ଭିତରେ ଯୋଉ ବିନ୍ଦୁ ସବୁ ଅଛି, ଏଇ ବିନ୍ଦୁ ଗୁଡା, ଏଇଟା ସବୁ ପରିମେୟ ସଂଖ୍ୟାକୁ ବୁଝାଏ। ଏଇ ବିନ୍ଦୁ ଅସଂଖ୍ୟ, ପରିମେୟ ସଂଖ୍ୟା ମଧ୍ୟ ଅସଂଖ୍ୟ। ତେଣୁ ପରିମେୟ ସଂଖ୍ୟା ଭିତରେ ଅସୀମ ସଂଖ୍ୟକ ପରିମେୟ ସଂଖ୍ୟା ଅଛି। ସେ ସସୀମ ଦେଇଦେଇଛି, ତେଣୁ ଭୁଲ ଅଛି। ହେଲା, ତ ଆମେ ଠିକଟା ପାଇଗଲେ, ତ ଠିକ ଉତ୍ତର ହଉଛି ଏ। ମନେ ରଖ। ଦେଖ, ମୁଁ ପିଲେ ଠିକ କହିବା ସହିତ ବାକି ଭୁଲଟାକୁ ମୁଁ ବିଶ୍ଳେଷଣ କରୁଛି, କାହିଁକି ସେ ଭୁଲ ହେଲା। ତାପରେ ଦେଖ ପିଲେ, ଭିରେ ସେ କଣ କହିଛି, କେଉଁଠି ଠିକ କହିଛି। ହେଲା, କେଉଁଠି ଠିକ? ଦେଖ ପିଲେ, ଏ ରେ କଣ କହିଛି ନା 0.999 ସାନ 1ରୁ। ଏଇଟା ଠିକ କଥା ପିଲେ, କାରଣ 0.1 ମାନେ କଣ? 1.0, ଏଟା ବଡ ଅଛି, କିନ୍ତୁ ଜିରୋ ପଏଣ୍ଟ ମାନେ କଣ? ଜିରୋଟା ସାନ ହବ। ତ ଏଇଟା ଠିକ ଅଛି, ବାକି ସବୁ ଭୁଲ ଅଛି। ଦେଖିବା, ତାକୁ ପରୀକ୍ଷା କରିବା। ତାପରେ ତ ଦେଖ, ଦେଇଦେଇଛି ଭିଆଇ। ଭିଆଇ କହିଛି 1/2, 2/3, 3/5, 4/7, ତାଙ୍କ ଭିତରେ ବୃହତ୍ତମ ପରିମେୟ କିଏ? ଆଉ ଏଠି ଦେଲା କ୍ଷୁଦ୍ରତମ କିଏ। ତ ୟାକୁ କେମିତି କରିବା? ତାକୁ ଆମେ କରିବା, କଣ କରିବା ନା ସମହର କରିବା ପ୍ରଥମେ। 1/2 ଅଛି, ଏଟା 2/3 ଅଛି, ଆଉ ଗୋଟେ 3/5 ଅଛି, ଆଉ ଗୋଟେ ଅଛି 4/7। ଛୋଟବେଳେ ପଢିଛେ, ଏମାନଙ୍କୁ ଆମେ ସମହର ନ କଲା ପର୍ଯ୍ୟନ୍ତ ସାନ ବଡ଼ ବାଛି ପାରିବା ନାହିଁ। ତ ସମହର କେମିତି କରିବା ନା ହରମାନଙ୍କ ଲସାଗୁ ନେବା। ହର କିଏ କିଏ ନା 2 ଅଛି, 3 ଅଛି, 5 ଅଛି, 7 ଅଛି। ୟାଙ୍କର ଲସାଗୁ କେତେ ହବ ନା 2 3 6 ପଞ୍ଚା 30, 30 ସତା ହଉଛି କେତେ? 210। ହେଲା, ତ 210 ହଉଛି ଲସାଗୁ। ତ 2ରେ କେତେ ଗୁଣିଲେ 210 ଆସିବ ନା 105। ତାହେଲେ ଉପରେ ବି 105 ଗୁଣିବା, ତାହେଲେ ଏଟା କେତେ ହେଇଗଲା ନା 105 ବାଇ 210। ହରମାନଙ୍କର ସମସ୍ତଙ୍କର ହର 210 କରିବା, ଆଉ କଣ? ତ 3ରେ କେତେ ଗୁଣ 210 ନା 3ରେ କେତେ ଗୁଣ 210 ହବ ନା 2 ପଞ୍ଚା 10, ସତା 70 ଗୁଣିଲେ। କାରଣ 3ରେ ଗୁଣିବା 70, ଉପରେ ବି 70 ଗୁଣିବା, ହେଲେ କେତେ ଆସିବ? ଇଏ 140 ହେଇଯିବ, ଇଏ 210 ହେଇଗଲା। 5ରେ କେତେ ଗୁଣ 210 ହବ ନା 5କୁ ଛାଡ଼ିଦିଅ, ବାକି ତକ ଗୁଣିଦିଅ। 2 3 6 ସତା 42 ଗୁଣିଲେ, ତ ସେଇ 42 ଆମେ 3ରେ ଗୁଣିବା, ଉପରେ ଯାହା ତଳେ ସେଇଆ। 3 ଦୁଗୁଣେ 6, 3 ଚଉ 12, ବାଇ ତଳେ ତ 210। ଆଉ 7ରେ କେତେ ଗୁଣିଲେ ହବ ନା 7କୁ ଛାଡ଼ିଦିଅ, ବାକି ରହିଲା 2 3 6 ପଞ୍ଚା 30। ତାହେଲେ 7ରେ 30 ଗୁଣିଲେ କେତେ ନା 210। ତ ଉପରେ ବି ସେ 30 ଗୁଣିବା, ହେଲେ ଉପରେ କେତେ ଆସିବ? 120 ଆସିଲା, 210। ଏବେ ଲକ୍ଷ୍ୟ କର, ସାନ କୋଉଟା ହବ? ସବୁ ହର ଏକା ହେଇଗଲା, ତ ସବୁଠୁ ସାନ କିଏ? ସବୁଠୁ ସାନ ହଉଛି 105 ବାଲା, ତାହେଲେ 1/2 ସବୁଠୁ ସାନ ହେଲା। ସାନ ହଉଛି 1/2 ଏଇଟା। ବଡ କିଏ ଦେଖ, ବଡ 140 ଅଛି ଗୋଟେ, ମାନେ 2/3 ବଡ। ଏଇଟା ହଉଛି ଉତ୍ତର, ବଡ ପଚାରିଛି, ବୁଝିଗଲା? ତ ଇଏ ଥିଲା ପିଲେ ସାନ ବଡ। ତ ସାନ ବଡ ବାଛିବାକୁ ହେଲେ ଆମକୁ ପ୍ରଥମେ ସମହର କରିବାକୁ ପଡିବ। ହରମାନଙ୍କ ଲସାଗୁ ନେଇକି ସମହର କରିବା, ତାପରେ ସାନ ବଡ ବାଛିବା। ଯେ ସମହର ଜାଣିନ ସେ ତମକୁ ଜଣାଅ, ଯଦି ଜାଣିନଥିବ ମୁଁ ଆଉ ଗୋଟେ ଭିଡ଼ିଓରେ ସମହର ଉପରେ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇଦେବି। ଏବେ ଦେଖିବା ପିଲା, କହିଛି ଭି ଟ୍ରିପଲ I କହିଛି 1ର ଯୋଗାତ୍ମକ ବିଲୋମୀ କିଏ? ଅବଭିୟସଲି ସହଜ କଥା, ଯୋଗାତ୍ମକ ବିଲୋମୀ ଚିହ୍ନ ଯାଞ୍ଚ କରିଦେବା, -1। ଆଇଏସ୍ କହିଲା କେଉଁଟା ଅସତ୍ୟ। ସେ ହଉଛି ପି କ୍ୟୁ ମୌଳିକ ସଂଖ୍ୟା ହେଲେ ତାଙ୍କ ଗସାଗୁ 1। ପିଲା ଠିକ ଅଛି, ହେଲା, କାରଣ 2 ଗୋଟେ ମୌଳିକ, 3 ଗୋଟେ ମୌଳିକ, ତାଙ୍କର ଗସାଗୁ ମାନେ କଣ? ସାଧାରଣ ଗୁଣନୀୟକ ତାଙ୍କର ନାହିଁ କିଛି, ତ 1 ହିଁ ହବ। କାରଣ 2ର ଗୁଣନୀୟକ ହଉଛି 1 2, ଆଉ 3ର ଗୁଣନୀୟକ ହଉଛି 1 3। ତ ସାଧାରଣ ଗୁଣନୀୟକ କିଏ ହେଲା ନା 1, ତ 1 ହଉଛି ଗସାଗୁ। ବି ଦେଖ, ବି କହିଛି ପି ଓ କ୍ୟୁ ଗଣନ ସଂଖ୍ୟା ହେଲେ ପି ପ୍ଲସ କ୍ୟୁ ଆଉ ପି କ୍ୟୁ ଗୋଟେ ଗଣନ ସଂଖ୍ୟା ହବ। ଏଇଟା ପିଲା ଠିକ କଥା, କାରଣ ମିଶେଇଲେ ଗଣନ ସଂଖ୍ୟା ପାଇବା ଆଉ ଗୁଣିଲେ ବି ଗଣନ ସଂଖ୍ୟା ପାଇବା। ଏକ୍ଜାମ୍ପଲ ନିଅ, ପି ଜାଗାରେ 2 ନେଇଯାଅ ଆଉ କ୍ୟୁ ଜାଗାରେ 3 ନେଇଯାଅ। ବାହାର କର ମୂଲ୍ୟଟା, P plus Q plus P Q। ଦେଖ, 2 ପ୍ଲସ୍ 3 ପ୍ଲସ୍ 2 3 6, 2 3 5 6 11, 11 ଗୋଟେ ଗଣନ ସଂଖ୍ୟା ହେଲା। ତ ଏ ବି ଟ୍ରୁ ଅଛି। ସିରେ କହିଲା ପି ଆଉ କ୍ୟୁ ମୌଳିକ ସଂଖ୍ୟା ହେଲେ ପି ପ୍ଲସ୍ କ୍ୟୁ ମୌଳିକ। ଏଇଟା ପିଲା ଭୁଲ ଅଛି, ଏଇଟା ଫଲ୍ସ। କାରଣ ମୌଳିକକୁ ମିଶେଇଲେ ମୌଳିକ ହବନି। 2 ମୌଳିକ, 3 ମୌଳିକ, ମିଶେଇଲେ ମୌଳିକ ହେଇଯିବ 5, ଠିକ ଅଛି। କିନ୍ତୁ 2 ଗୋଟେ ମୌଳିକ, ଆଉ ଗୋଟେ ମୌଳିକ ହଉଛି 7। 2 7 ମିଶିଲେ 9। 9 କିନ୍ତୁ ମୌଳିକ ନୁହେଁ, 9 ହଉଛି ଗୋଟେ ଯୌଗିକ ସଂଖ୍ୟା, ମନେ ରଖ। ଡିରେ କହିଲା, ତ ଏଇଟା ହଉଛି ଫଲ୍ସଟା। ସେ ଅସତ୍ୟ କହିଥିଲା ବାଛିବା ପାଇଁ, ଆମର ହେଇଗଲା ସତ୍ୟ, କାରଣ ଏଇଟା ସତ୍ୟ ଥିବ। ଆଉ ପି ଏକ ପୂର୍ଣ୍ଣ ସଂଖ୍ୟା ଓ କ୍ୟୁ ଏକ ଗଣନ ସଂଖ୍ୟା ହେଲେ ପି କ୍ୟୁ ପୂର୍ଣ୍ଣ ସଂଖ୍ୟା ହବ। ଏଇଟା ଠିକ କଥା, କାରଣ ପୂର୍ଣ୍ଣ ସଂଖ୍ୟାକୁ ଗଣନ ସଂଖ୍ୟାର ଗୁଣିଲେ ସେ ପୂର୍ଣ୍ଣ ସଂଖ୍ୟା ହିଁ ପାଇବା। ହେଲା, ତ ନିଜେ ଏକ୍ଜାମ୍ପଲ ମଧ୍ୟ ପରୀକ୍ଷା କରିପାରିବ, ବହୁତ ସହଜ କଥା ଏଟା। ତ ଏଥର ଗୋଟିଏ ଭୁଲ ଥିଲା, ସେଟା ହଉଛି କଣ ନା ସି, I X ର ସି ହଉଛି ଉତ୍ତର। 4 ନମ୍ବର ଦେଖ କଣ କହିଛି। ସେ କହୁଛି ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ କି, କାରଣ ସହ ଉତ୍ତର ଦିଅ। ତମେ କୁହ ନା, ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ନୁହେଁ। କାରଣ ନା 2 ଏକ ଯୁଗ୍ମ ସଂଖ୍ୟା, କିନ୍ତୁ 2 ହଉଛି ମୌଳିକ, ମନେ ରଖ। 2କୁ ଛାଡ଼ିଦେଲେ ବାକି ଯେତେ ଯୁଗ୍ମ ଅଛନ୍ତି ସବୁ ଯୌଗିକ ହେଲା। ଯଦି କହିଥାନ୍ତା ଯେ 2 ବ୍ୟତୀତ ପ୍ରତି ଯୁଗ୍ମ ଯୌଗିକ, ତାହେଲେ ଠିକ ଅଛି। ଖାଲି କହିଲା ପ୍ରତି ଯୁଗ୍ମ, ମାନେ 2 ଭିତରେ ସାମିଲ ହେଇଯାଉଛି। ହେଲା, ତ 2 କଣ ଗୋଟେ ଯୌଗିକ ସଂଖ୍ୟା ବା ମୌଳିକ ସଂଖ୍ୟା? ତ ଲେଖିବ, ତାକୁ ମେନସନ କରି ବୁଝେଇବ ଯେ ପ୍ରତି ଯୌଗିକ ଯୁଗ୍ମ ସଂଖ୍ୟା ଯୌଗିକ ନୁହେଁ, କାହିଁକି ନା 2 ଏକ ଯୁଗ୍ମ ସଂଖ୍ୟା ହେଲେ ବି 2 ଏକ ମୌଳିକ ସଂଖ୍ୟା। ବୁଝିହେଲା? 5 ନମ୍ବର ସେ କହିଛି କେଉଁ କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ସେଟ୍ର ସତ୍ୟ ମାତ୍ର ଗଣନ ସଂଖ୍ୟାରେ ସତ୍ୟ ନୁହେଁ? ଦେଖିବା, ଗଣନ ସଂଖ୍ୟାରେ ଆମେ କଣ ଦେଖିଥିଲେ ଆଉ ପୂର୍ଣ୍ଣ ସଂଖ୍ୟାରେ କଣ ଦେଖିଥିଲେ। ଗଣନ ସଂଖ୍ୟାରେ ମନେ ରଖ ପିଲେ, ସମବୃତ୍ତି ନିୟମ ପାଳନ କରିଥିଲା, ହେଲା, ଯୋଗ ପ୍ରକ୍ରିୟା ପାଳନ କରିଥିଲା। ଏଠି ସମବୃତ୍ତି ନିୟମ ପାଳନ କରିଥିଲା। କିନ୍ତୁ ଗଣନ ସଂଖ୍ୟାରେ ମନେ ରଖ, ଗଣନ ସଂଖ୍ୟାରେ ବିୟୋଗ ପ୍ରକ୍ରିୟା ସମବୃତ୍ତି ନିୟମ ପାଳନ କରେ ନାହିଁ, କିନ୍ତୁ ପୂର୍ଣ୍ଣ ସଂଖ୍ୟାରେ କରେ। ହେଲା, ଏଇ ଗୋଟିକ ଧର୍ମ ବିୟୋଗ ପ୍ରକ୍ରିୟା ଗଣନ ସଂଖ୍ୟାରେ। ମନେ ରଖ, ଗଣନ ସଂଖ୍ୟାରେ ସେ କହିଛି ଯେ କୋଉଟା ପୂର୍ଣ୍ଣ ସଂଖ୍ୟା ସେଟ୍ର ସତ୍ୟ କିନ୍ତୁ ଗଣନ ସଂଖ୍ୟାରେ ନୁହେଁ। ତ ଏଇ ନିୟମଟା କଣ ନା ବିୟୋଗ ପ୍ରକ୍ରିୟା ସମବୃତ୍ତି ନିୟମ ପାଳନ କରେ। ଏଟା ପୂର୍ଣ୍ଣ ସଂଖ୍ୟାରେ ହବ କିନ୍ତୁ ଗଣନ ସଂଖ୍ୟାରେ ହବନି। ଆଉ ଗୋଟେ କଣ ଅଛି ନା ଯୋଗାତ୍ମକ ଅଭେଦ। କାରଣ ଆମେ ଜାଣିଛେ ଯୋଗାତ୍ମକ ଅଭେଦ ହଉଛି ଶୂନ, ଆଉ ଶୂନଟା ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅଛି କିନ୍ତୁ ଗଣନ ସଂଖ୍ୟାରେ ନାହିଁ। ତ ଯୋଗାତ୍ମକ ଅଭେଦ ନିୟମ ଆଉ ତା ସହିତ ବିୟୋଗର ସମବୃତ୍ତି ନିୟମ, ଏଇ ଦିଟାକ ଜେଡ ସଂଖ୍ୟା ଜେଡ ସେଟ୍ରେ ସତ୍ୟ କିନ୍ତୁ ପୂର୍ଣ୍ଣ ସଂଖ୍ୟାରେ, ସରି, ଗଣନ ସଂଖ୍ୟା ସେଟ୍ରେ ସତ୍ୟ ନୁହେଁ। ଏତିକି ଲେଖିବ। ହେଲା, ତ 7 ନମ୍ବର କ୍ୱେଶ୍ଚିନ୍ କହିଛି ଏକ୍ସ ଓ ୱାଇ ଅଯୁଗ୍ମ ହେଲେ ପ୍ରମାଣ କର ଯେ ଏକ୍ସ ୱାଇ ଅଯୁଗ୍ମ ମାତ୍ର ଏକ୍ସ ପ୍ଲସ୍ ୱାଇ ଯୁଗ୍ମ। ଆଚ୍ଛା, ଆମେ ଆଉ କେମିତି କରିବା ଶୁଣ। ଏକ୍ସ ଗୋଟେ ସଂଖ୍ୟା ନେଇଯିବା, ଅଯୁଗ୍ମ ନେଇଯିବା। ଏକ୍ସ ଅଯୁଗ୍ମ କେମିତି ନେବ ନା ଏକ୍ସ ହେଉଛି ଅଯୁଗ୍ମ, 3 ନେଇଯାଅ, ଆଉ ୱାଇ ହେଲା ଅଯୁଗ୍ମ କିଏ ନା 5। ହେଲା, ତାହେଲେ ସେ କହିଛି ପ୍ରମାଣ କର ଯେ ଏକ୍ସ ୱାଇ ଅଯୁଗ୍ମ। ଏକ୍ସ ୱାଇ ମାନେ କଣ ନା ଏକ୍ସ କୁ ୱାଇ ଗୁଣା ହେଇଛି, ତ ଏକ୍ସ ୱାଇ ଗୁଣିବା। ତ ଏକ୍ସ ଜାଗାରେ 3, ୱାଇ ଜାଗାରେ 5, ତାକୁ ଗୁଣି ଦିଅ ପିଲେ। ତ 3କୁ 5ରେ ଗୁଣିଲେ 3 ପଞ୍ଚା 15। ଆଉ ଦେଖ ପିଲେ, 3 ହେଉଛି ଅଯୁଗ୍ମ, 5 ହେଉଛି ଅଯୁଗ୍ମ, ତାହେଲେ 15 ମଧ୍ୟ ଅଯୁଗ୍ମ। ତାହେଲେ ଅଯୁଗ୍ମକୁ ଅଯୁଗ୍ମର ଗୁଣିଲେ କଣ ପାଇଲେ ନା ଅଯୁଗ୍ମ ପାଇଲେ। ସେ କହିଛି ଏକ୍ସ ପ୍ଲସ୍ ୱାଇ ଯୁଗ୍ମ ଆସୁଥିବ, ତ ଏକ୍ସ ପ୍ଲସ୍ ୱାଇ ମାନେ ଆମର ଏକ୍ସ ହେଉଛି କେତେ ନା 3, ୱାଇ ହେଉଛି କେତେ ନା 5। ଏକ୍ସ ପ୍ଲସ୍ ୱାଇ ମାନେ 3 5 8। ଦେଖ, ଯୁଗ୍ମ ଆସିଗଲା। କାରଣ ଗୁଣିଲେ ଆମେ କଣ ପାଇଲେ? ଅଯୁଗ୍ମ। ମିଶିଲେ କଣ ପାଇଲେ? ଯୁଗ୍ମ। ତ ଏମିତି ପ୍ରମାଣ କରିପାରିବ, କିମ୍ବା ଆଉ ଗୋଟେ ବେଷ୍ଟ ମେଥଡ ଅଛି। ଏକ୍ସ is equal to ନେଇଯିବ 2m plus 1, ଇଏ ହେଉଛି ଅଯୁଗ୍ମ। ୱାଇ is equal to ନେଇଯିବ 2n plus 1, ଇଏ ବି ଗୋଟେ ଅଯୁଗ୍ମ। ତାପରେ ମିଶେଇ ଦିଅ, ଏକ୍ସ ପ୍ଲସ୍ ୱାଇ ମିଶେଇ ଦିଅ। ମିଶେଇଲେ କେତେ ହବ ନା 2m plus 1 ମୁଁ କହିଥିଲି ଯୁଗ୍ମକୁ ଆମେ 2m ଆକାର ନେଉଛେ, ଅଯୁଗ୍ମକୁ 2m plus 1 ଆକାର ନେଉଛେ। ତ 2m plus 1 plus 2n plus 1, ତାକୁ ମିଶାଇ ଦେଲେ କେତେ ହେଇଯିବ ନା 2m plus 2n plus 1 1 2। ତ 2 କମନ୍ ନେଇଗଲେ କେତେ ରହିଲା ନା m plus n plus 1। ଦେଖ, ମୁଁ କହିଥିଲି 2ର ମଲ୍ଟିପୁଲ ହେଇକି ଥିବ, ଯଦି 2ର ଗୁଣା ହେଇକି ଥିବ, ତାକୁ ଆମେ ଯୁଗ୍ମ ବୋଲି କହିବା। ଦେଖ, ଟୋଟାଲଟା 2ର ଗୁଣା ହେଇକି ଅଛି, ତ ଟୋଟାଲଟା ଆମର ଯୁଗ୍ମ, କାରଣ ଏଟା 2m ଆକାର ଅଛି ବା 2x ଆକାର ଅଛି, ଯୁଗ୍ମ ଏଟା ହେଲା। ତ ମିଶେଇଲେ କ'ଣ ପାଇଲେ ନା ଯୁଗ୍ମ ବି ପାଇଲେ। ସେମିତି ଗୁଣିକି ମଧ୍ୟ କରିପାରିବ। ତ ଗୁଣନ ପାଇଁ ଆମେ କ'ଣ କରିପାରିବା? ଏକ୍ସ ଜାଗାରେ ଗୋଟେ ଅଯୁଗ୍ମ ନେବା 2m plus 1, Y ଜାଗାରେ ଅଯୁଗ୍ମ ନେଇଯିବା 2m minus 1 ନେଇଯିବା। ହେଲେ ଗୁଣିଲେ କ'ଣ ହବ ନା x y is equal to, ଏଟା ଟିକେ ବେଟର ହବ ଏଟା, ମାନେ ମୁଁ ଯୋଉ ନେଲି ଏକ୍ଜାମ୍ପଲଟା ଏମିତି ନେଲେ ବେଟର ହବ, କରିବା ପାଇଁ ସୁବିଧା। ଦେଖ, ଏଇଟା କ'ଣ ହବ ନା a plus b into a minus b ସୂତ୍ର ପଡ଼ିବ, a square minus b square। ତ ଏ ସ୍କୋୟାର ହେଉଛି 2m square minus b square ହେଉଛି 1ର ସ୍କୋୟାର। ଏଟା କେତେ ହେଲା ନା 4m square minus 1। ତାକୁ ଆମେ ଲେଖିପାରିବା 2 into 2m square minus 1। ମୁଁ କହିଥିଲି 2 ଇଣ୍ଟୁ ରହିଲା ପରେ ମାଇନସ୍ 1 ଅଛି ବା ପ୍ଲସ୍ 1 ଥିବ। ଯଦି 2m ଆକାର ଅଛି ଯୁଗ୍ମ, ଯଦି 2m plus 1 ବା ମାଇନସ୍ 1 ଅଛି, ତାକୁ ଆମେ କହିବା ଅଯୁଗ୍ମ। ତ ଏଠି ଦେଖ, 2 ଇଣ୍ଟୁ ହେଲା ପରେ ମାଇନସ୍ 1 ଗୋଟେ ଅଛି, ଏଟା ଅଯୁଗ୍ମ। ବୁଝିଲା? ତ ପ୍ରମାଣିତ ହେଇଗଲା ଯେ ଗୁଣିଲେ ଅଯୁଗ୍ମ ଆଉ ଯୋଗ କଲେ ଯୁଗ୍ମ। ତ ଏଇଭଳି ଭାବରେ 7 ନମ୍ବରଟି କରିବ। ତମକୁ ଯେମିତି ଭଲ ଲାଗୁଛି ସେମିତି କରିବ, ହେଲା। ମୁଁ ତମକୁ ଦୁଇଟା ମେଥଡ଼ କହିଲି। 8 ନମ୍ବର କହିଛି ପିଲେ, ଅଯୁଗ୍ମ ସଂଖ୍ୟା ମାନେ ଯୋଗ ଜନିତ ସଂବୃତ୍ତି ନିୟମ ପାଳନ କରନ୍ତି କି? କାରଣ ସହ ଉତ୍ତର ଦିଅ। ଆଚ୍ଛା, ମୁଁ କହିଥିଲି ସଂବୃତ୍ତି ମାନେ କ'ଣ ନା ଯୋଉ ସେଟ୍ରୁ ନେବା ସେଇ ସେଟ୍ରୁ ପାଇବା। ଅଯୁଗ୍ମ ସଂଖ୍ୟା ନେବା, ଆମେ ଅଯୁଗ୍ମ ସଂଖ୍ୟା ପାଇବା। ଦେଖିବା ପାଉଛେ କି? ଗୋଟେ ଅଯୁଗ୍ମ ନିଅ 5, ଆଉ ଗୋଟେ ଅଯୁଗ୍ମ ନିଅ 7। ସେ କହିଛି ଅଯୁଗ୍ମ ସଂଖ୍ୟା ମାନେ ଯୋଗ ପ୍ରକ୍ରିୟା, ତାହେଲେ ମିଶେଇ ଦିଅ। ଏକ୍ସ ପ୍ଲସ୍ ୱାଇକୁ ମିଶେଇ ଦେଲେ ହେଲେ 5 ପ୍ଲସ୍ 7, ଏଇଟା କ'ଣ 12 ହେଲା। ଆଚ୍ଛା, 12ଟା କ'ଣ ପିଲେ ନା ଯୁଗ୍ମ। ତା ମାନେ କ'ଣ ବୁଝିଲ? ଦେଖ, ନେଲ ଅଯୁଗ୍ମ କିନ୍ତୁ ପାଇଲ ଯୁଗ୍ମ। ଯଦି ଅଯୁଗ୍ମ ପାଇଥାନ୍ତ, ତାହେଲେ କହିଥାନ୍ତେ ଯେ ଅଯୁଗ୍ମ ଗୁଡ଼ିକ ଯୋଗ ପ୍ରକ୍ରିୟାରେ ସଂବୃତ୍ତି ନିୟମ ପାଳନ କରନ୍ତି, କିନ୍ତୁ ଏଠି ପାଳନ କଲେ ନାହିଁ, କାହିଁକିନା ଅଯୁଗ୍ମ ନେଲ ତ ପାଇଲ ଯୁଗ୍ମ। କିନ୍ତୁ ଗୁଣନ ପ୍ରକ୍ରିୟା କରିବେ, ଗୁଣିଲେ 5 ସତା 35 ହବ, ଏଇଟା ଅଯୁଗ୍ମ ହେଲା। ଗୁଣନ ପ୍ରକ୍ରିୟା କରିବେ, ପାଳନ କରିବେ। ତାପରେ ଦେଖ, ଦେଇଛି ପିଲେ ଆମର ଦେଇଛି 9 ନମ୍ବର। 9 ନମ୍ବର କହିଛି 15 ଅପେକ୍ଷା ବୃହତ୍ତର, ତାହେଲେ 15ରୁ ବଡ଼ ହେଇଥିବ, ଆଉ 100ରୁ କ୍ଷୁଦ୍ରତର, 100ରୁ ସାନ ହେଇଥିବ, ତାକୁ ଏକ୍ସ ନେଇଯିବା। ତ 15ରୁ ବଡ଼ ହେଇଥିବ, ଏକ୍ସରୁ ସାନ ହେଇଥିବ, ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସାଧାରଣ ରୂପ 3n² plus 2 ହେଇଥିବ, ଯୋଉଟାକି ଏନ୍ଟା ଜେଡ୍ ମାନେ ଏନ୍ଟା ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବ, ତାକୁ ଲେଖିବା। ତ ମତେ କୁହ, 15ରୁ କ'ଣ କ'ଣ ଅଛି, ଆମେ କେମିତି ଜାଣିବା? ମାନେ 15ରୁ 100 ଭିତରେ କୋଉ କୋଉ ସଂଖ୍ୟାକୁ ଆମେ ଏଇଭଳିଆ ଫର୍ମାଟରେ ଲେଖିପାରିବା, ତାହା କେମିତି ଜାଣିବା? ତାକୁ ଜାଣିବାର ଉପାୟ ହେଉଛି ଆମେ ଏଇ ଯୋଉ ଏ ଲେଖା 3n² plus 2 ଅଛି, ହେଲା, ଏଇଟା ଆମେ କରିବା, ଭଲସେ କରିବା। ଦେଖ, ସେ କହିଛି 15ରୁ 100 ମଧ୍ୟରେ କୋଉ ରୂପରେ ଥିବ ନା 3n² plus 2 ଆକାରରେ ଥିବ, ଏନ୍ଟା ହେଇଥିବ ପୂର୍ଣ୍ଣ ସଂଖ୍ୟା। ତ ଆମେ କେମିତି ଜାଣିବା? ଶୁଣ, ଏଇଟା ଇଜି ମେଥଡ଼ ହେଉଛି। 3n² plus 2 ନେଇଗଲ, ଏଇଟା ଏନ୍ ଜାଗାରେ 1 ପକେଇ ଦିଅ। 1 ପକେଇଲେ କେତେ ହବ ନା 3 ଇଣ୍ଟୁ ଏନ୍ ଜାଗାରେ 1 ପକାଅ, ହେଲେ କେତେ ଆସିଲା? 3 କେ 3 2 5 ଆସିଲା। ଏନ୍ ଜାଗାରେ 2 ପକେଇ ଦିଅ, ତା 2 ପକେଇଲେ କେତେ ହବ ନା 3 ଇଣ୍ଟୁ 2ର ସ୍କୋୟାର ପ୍ଲସ୍ 2, 2ର ସ୍କୋୟାର 4 3 12 ପ୍ଲସ୍ 2 କେତେ ହେଲା ନା 14 ପିଲେ। ଏନ୍ ଜାଗାରେ 3 ପକାଅ, ଏଇଭଳି ପକେଇ ଚାଲ। ତ 3 ଇଣ୍ଟୁ ଏନ୍ ଜାଗାରେ 3 ପକେଇଲେ ଏନ୍ ସ୍କୋୟାର ମାନେ 3ର ସ୍କୋୟାର ପ୍ଲସ୍ 2 ହେଲା। ଏଇ ଯୋଉଟା ମୂଲ୍ୟଟା ଅଛି, ଏଟା ଆମେ ଏନ୍ ର ମୂଲ୍ୟ ପକେଇ ପକେଇ ଚାଲିବା। 1 ପକେଇଲ, 2 ପକେଇଲ, ଏଇଭଳିଆ ହେଲେ କେତେ ହବ? 3ର ସ୍କୋୟାର 9 3 27, 2 କେତେ ହେଲା ନା 29। ଏନ୍ ଜାଗାରେ 4 ପକାଅ, 4 ପକେଇଲେ 3 ଇଣ୍ଟୁ 4ର ସ୍କୋୟାର ପ୍ଲସ୍ 2, 4 ଚଉ 16, 3 48, 2 50 ଆସିଲା। ଏନ୍ ଜାଗାରେ ପିଲେ 5 ପକାଅ, 5 ହେଲେ 3 ଇଣ୍ଟୁ 5ର ସ୍କୋୟାର ପ୍ଲସ୍ 2, 5 ପଞ୍ଚା 25, 3 75, 2 ହେଉଛି କେତେ ନା 77। ଏନ୍ ଜାଗାରେ 6 ପକାଅ, 3 ଇଣ୍ଟୁ 6ର ସ୍କୋୟାର ପ୍ଲସ୍ 2 6ର ସ୍କୋୟାର 36, 36 3 108 ପିଲେ ହେଇଗଲା। 108 ପ୍ଲସ୍ 2 110। ତାହେଲେ ଦେଖ, କୋଉଟା 15ରୁ 100 ଭିତରେ ରହିଲା ନା ଏତକ, ଏ ତିନିଟା, 29, ଆଉ ହେଉଛି 50, ଆଉ ହେଉଛି 77। ତାହେଲେ ଏଇ ତିନିଟା ସଂଖ୍ୟାକୁ ଆମେ 3 n square plus 2 ଆକାର ଲେଖିଲେ। ୟାଙ୍କ ରୂପ ହେଉଛି 3 n square plus 2। ଏଠି ଏନ୍ ର ମୂଲ୍ୟ 3, ଏଠି ଏନ୍ ର ମୂଲ୍ୟ 4, ଏଠି ଏନ୍ ର ମୂଲ୍ୟ 5। ତାହେଲେ ଏଇ ତିନିଟା ସଂଖ୍ୟା ଯୋଉଟାକି 15 100 ଭିତରେ ଅଛି, ଆଉ ତାକୁ ଆମେ 3 n square plus 2 ଆକାର ଲେଖିପାରିଲେ। ତ ଉତ୍ତର ହେଉଛି ଏଇ ତିନିଟା। ତାପରେ 9 ନମ୍ବର ପରେ ଆମର 10 ନମ୍ବର, 11 ନମ୍ବର, 12 ନମ୍ବର, ଏଗୁଡ଼ିକୁ ଆମେ ଯେତେବେଳେ ଦଶମିକ ପଢେଇବି, ଦଶମିକ ପଢିଲା ପରେ ବୁଝିପାରିବ। କାରଣ ଦଶମିକ ବିଷୟରେ ବୁଝିଲା ପରେ ଏଗୁଡ଼ା କଲେ ତମେ ଆରାମସେ ଜାଣିପାରିବ। ଆଉ ଏଇଗୁଡ଼ା ବି ସେଇଭଳିଆ ତାକୁ ପଢିବାକୁ ପଡ଼ିବ। ତେଣୁ ଆମେ ବର୍ତ୍ତମାନ ଏଗୁଡ଼ା କରିବାନି। ଆଜିର ଏଇ ଭିଡ଼ିଓରେ ଆମେ ଆଉ 13, 14 ଖାଲି କରିଦେବା। 13, 14 କରିସାରିଲା ପରେ ନେକ୍ସଟ ଆମେ କ'ଣ କରିବା ନା ଦଶମିକ ରୂପ ପଢିବା, ତା ସହିତ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ପଢିବା। ହେଲା ତ? ଠିକ ଅଛି, ଦେଖିବା 13 ନମ୍ବର କ'ଣ କହିଛି। ସେ ହେଉଛି 1/3 ପରିମେୟ ସଂଖ୍ୟାଟିକୁ ଲଘିଷ୍ଠ କୃତି ନ ହୋଇଥିବା 100 by Q1, P by -102 ଆଉ ଏଇଭଳିଆ ରୂପରେ ପ୍ରକାଶ କରିବା। ହେଲା, ରୂପରେ ପ୍ରକାଶ କର। ସେ କହିଛି 1/3କୁ କ'ଣ କରିବ ନା 100 ବାଇ Q1 ପ୍ରକାଶ କରିବ। ତ ଲକ୍ଷ୍ୟ କର, ଏକରେ କେତେ ଗୁଣିଲେ 100 ନା ଏକରେ 100 ଗୁଣିଲେ 100। ଆଉ ଯଦି ଏକରେ 100 ଗୁଣିଲେ 100 ଆସିଗଲା, ତାହେଲେ ତିନିରେ କେତେ, ତିନିରେ ବି 100 ଗୁଣା ହବ। ଦେଖ, ସେ କହୁଛି 1/3କୁ ତୁମେ 100 ବାଇ କ୍ୟୁରେ ପ୍ରକାଶ କର। ତା ମାନେ ହଉଛି ଏଇଟା ହଉଛି ସମଭଗ୍ନାଂଶ। ତାହେଲେ ୟାର ମୂଲ୍ୟ ଯାହା, ୟାର ମୂଲ୍ୟ ସେଇଆ। ତ କେମିତି, ମାନେ କେମିତି ପ୍ରକାଶ କରିବା ନା Q1କୁ ଏକରେ ଗୁଣିଲେ Q1, ଆଉ ତିନିକୁ 100ରେ ଗୁଣିଲେ 300। ମାନେ ଏଟା ବି ଗୋଟେ ପ୍ରୋସେସ, ଏମିତି ବି କରିପାରିବ। ତାହେଲେ Q1ର ମୂଲ୍ୟ କେତେ ହବ ନା 300। ମାନେ 100 100 ଗୁଣା ହେଇଛି, ଲବରେ 100 ଗୁଣା ହେଇଛି ଆଉ ହରରେ ବି 100 ଗୁଣା ହେଇଛି। ହେଲେ ଲବ ହେଇଯାଇଛି 100 ଆଉ ହର ହେଇଛି 300। ତ Q1ର ମୂଲ୍ୟ ହଉଛି କେତେ ନା 300। ମନେ ରଖ, Q1ର ମୂଲ୍ୟ ହେଲା 300। ସେଇଭଳି ସେଇ 1/3କୁ ଆମେ ପ୍ରକାଶ କରିବା କୋଉ ଭଳିଆ ଫର୍ମରେ ନା ଏଇଟା P2 -102। ତାହେଲେ ତାର ମୂଲ୍ୟଟା ଏଇଭଳିଆ ହବ, ତାମାନେ ସମାନ ହବ, ଏଟା ସମଭଗ୍ନାଂଶ। ତାହେଲେ P2 କେତେ ହବ ନା ଗୁଣି ଦିଅ ନା 3 P2 is equal to -102। ହେଲେ P2 is equal to -102 by 3, 3 3 9, 3 3 9 ବୋଲା 1, 3 4 12, -34। ତାହେଲେ ଯୋଉ P2ର ମୂଲ୍ୟଟା ଆମର -34 ହବ। ଏ P2ର ମୂଲ୍ୟଟା କେତେ ହବ ନା -34। ହେଲା ତ? ଇଏ ପାଇଗଲ, ଗଲା। ତାପରେ ପୁଣି କହିଛି ଯେ 1/3କୁ ଆମେ କ'ଣ କରିବା ନା 1/3କୁ ପ୍ରକାଶ କରିବା ଏଇଭଳିଆ ଫର୍ମାଟରେ, 6 into P3 by Q3। ତାହେଲେ କ'ଣ କରିପାରିବା ଦେଖ, ଏଠି ଆମେ କରିପାରିବା Q3କୁ 1ରେ ଗୁଣିଲେ Q3 ଆସିଯିବ, is equal to କେତେ ନା 318, 18 P3। ତା ମାନେ ଆମେ ଲେଖିପାରିବା P3 by Q3। ଦେଖ, Q3କୁ ଏପଟକୁ ନେଇ ଆସ, 18 ସେପଟକୁ ପଳେଇବ। ଯଦି P3 by Q3 ହେଇଯିବ, ସେପଟେ ଅଛି 1, ତଳକୁ ଯିବ 18, ହରି ହେଇଯିବ। ତାହେଲେ P3 by Q3 ଯଦି 1/18 ହେଲା, ତାହେଲେ P3 ମୂଲ୍ୟ ହେଲା 1 ଆଉ Q3 ମୂଲ୍ୟ ହେଲା 18। ହେଲା, P3 ମୂଲ୍ୟ ହେଲା 1 ଆଉ Q3 ମୂଲ୍ୟ ହେଲା 18। ତ ଆମେ ଦେଖ, ସବୁତକ ମୂଲ୍ୟ ପାଇଗଲେ। ସହଜ, ବେଶୀ ଭିଡ଼ ନାହିଁ, ଖାଲି ଟିକେ ମୁଣ୍ଡ ଖର୍ଚ୍ଚ କଲେ ହେଇଯିବ ଏ ଜିନିଷ। ହେଲା, ତାପରେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଏ ଭିଡ଼ିଓର। ହେଲା, 14 ନମ୍ବର ସେ କହିଛି -15 by n such that, ଏଟା ସେଟ୍ ଆକାର ଲେଖା ହେଇଛି, n ଏକ ଗଣ ସଂଖ୍ୟା, ମାନେ n belongs to capital N, କିନ୍ତୁ n ର ମୂଲ୍ୟ କ'ଣ ନା 15 ବା 15ରୁ କମ ହେଲେ ଏ ଯୋଉ ସେଟ୍କୁ ଆମେ ତାଲିକାରେ ଲେଖିବା। ବୁଝ ଟିକେ, ଏଇଟା ଗୋଟେ ସେଟ୍ ପିଲେ। ସେ ସେଟ୍ରେ ଦେଇଛି, ସୂତ୍ର ଆକାର ଦେଇଛି। ଆମେ ତାକୁ ତାଲିକାରେ ଲେଖିବା ଆଉ ଲେଖିଲେ ଦେଖିବା ଯେ ବୃହତ୍ତମ ଆଉ କ୍ଷୁଦ୍ରତମ ପରିମେୟ ସଂଖ୍ୟାଟା କିଏ। ଆଚ୍ଛା, ମତେ କୁହ, ବୃହତ୍ତମ କେମିତି ପାଇବା ନା ବୃହତ୍ତମ ପାଇବା, ଦେଖ, ବୁଝ ଟିକେ, ଆମେ ଯୋଉ -15 ବାଇ ଏନ୍ ଅଛି, ଏଇଠି ଲେଖୁଛି ମୁଁ ଏଥର, ଏଇଟା କରୁଛି ପରିଷ୍କାର କରି।
-15 ବାଇ ଏନ୍ ସେ କହିଛି। ଏନ୍ଟା ନେବା ଗଣସଂଖ୍ୟା, କିନ୍ତୁ ଏନ୍ ର ମୂଲ୍ୟଟା 15 ବା 15ରୁ କମ୍ ହବ। ହେଲା, ଏନ୍ ର ମୂଲ୍ୟଟା 15 ବା 15ରୁ କମ୍ ହବ। ଏନ୍ଟା ଗଣସଂଖ୍ୟା ନେବା, ତାର କ୍ଷୁଦ୍ରତମ କିଏ, ବୃହତ୍ତମ କିଏ ଆସିବ। ଏଟା ସେଟ୍ଟା ହେଲା। ଆଚ୍ଛା, ମତେ କୁହ, -15 ବାଇ ଏନ୍ ଆମେ ବାହାର କରିବା ତ? ସେଇ -15 ଏନ୍ ରେ ଆମେ କ'ଣ କରିବା? ପ୍ରଥମେ ଏନ୍ ଜାଗାରେ ପକେଇବା 1, କାହିଁକିନା ଗଣସଂଖ୍ୟା ସେ କହିଛି। ସେ କହିଛି ଏନ୍ ର ମୂଲ୍ୟଟା କ'ଣ ନେବା ନା ଗଣସଂଖ୍ୟା ନେବା। ତାହେଲେ ଏନ୍ ର ମୂଲ୍ୟ ପ୍ରଥମେ କ'ଣ ପଡ଼ିବ ନା 1 ପଡ଼ିବ। ହେଲେ -15 ବାଇ 1 କେତେ ଉତ୍ତର ଆସିବ ନା -15। ସେମିତି ଏନ୍ ଜାଗାରେ 2 ପଡ଼ିବ। 2 ପଡ଼ିଲେ -15 ବାଇ 2 ହେଲେ କେତେ ଆସିବ ନା -7.5 ଆସିବ। ଏମିତି ଚାଲିବ, ଚାଲିବ, ଚାଲିବ। ସେ କହୁଛି 15 ଜାଗା ଲାଷ୍ଟ, ତାହେଲେ ଏନ୍ ର ଜାଗାରେ 15 ପକେଇ ଦିଅ। 15 ପକେଇଲେ -15 ତ ଅଛି, ବାଇ ଏନ୍ ଜାଗାରେ 15 ପକେଇଲେ କେତେ ଉତ୍ତର ଆସିବ ନା -1। ହେଲେ ଦେଖ, ଏଇଟା ହଉଛି ଗୋଟେ -1 ଆସିଗଲା, -15 ଆସିଗଲା, ଆଉ ସବୁ ତା ଭିତରେ ଆସିବ। ସବୁଠୁ ବଡ଼ କିଏ ନା -1, ସାନ କିଏ ନା -15। ତ ସେ ସେଇ କଥା ପଚାରିଛି, ବୃହତ୍ତମ କିଏ, କ୍ଷୁଦ୍ରତମ କିଏ? ତ ବୃହତ୍ତମ ହଉଛି -1, କ୍ଷୁଦ୍ରତମ ହଉଛି -15। ହେଲା, ଆଉ ସବୁ ତା ଭିତରେ ଆସିବ। ତାପରେ ଆଜିର ଭିଡ଼ିଓରେ ଆମେ ହେଲା ବହୁତ ଗୁଡ଼ିଏ ଗଣିତ କରିଦେଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା? ବାକି ଯେଉଁ 10, 11 ସବୁ ରହିଛି, ପରିମେୟ ସଂଖ୍ୟାର ଦଶମିକ ରୂପ ପଢ଼ିବା ଗୋଟେ ସ୍ପେଶାଲ ଭିଡ଼ିଓ, ତା ସହିତ ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବିଷୟରେ ପଢ଼ିବା, ସେ ଆଉ ଗୋଟେ ଭିଡ଼ିଓ ହେଲା। ତାକୁ ଆମେ ପୁଣି ନେକ୍ସଟ ଭିଡ଼ିଓ ଦେଖିବା। ତ ଆଜିର କ୍ଲାସ୍ ଆମେ ଏତିକି ଡିସ୍କସନ୍ କରିବା, ପୁଣି ଦେଖିବା ନେକ୍ସଟ କ୍ଲାସ୍ରେ।